ରାଜଧାନୀରେ ମାତିଛନ୍ତି ଲୁଟେରା। ପୁଣି ଥରେ ବନ୍ଧୁକ ଦେଖାଇ ଲୁଟିଛନ୍ତି ସୁନା ଅଳଙ୍କାର। ଗତକାଲି ରାତିରେ ଶତାବ୍ଦୀନଗର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି 6 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର। ଶତାବ୍ଦୀନଗରରେ ଜୁଏଲାରୀ ମାଲିକଙ୍କର ଦୋକାନ ରହିଛି। ଏହାକୁ ରାତିରେ ସେ ବନ୍ଦ କରି ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏହାପରେ ତାଙ୍କଠାରୁ 6 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅଳଙ୍କାର ଲୁଟି ନେଇଛନ୍ତି। ଘଟଣା ପରେ ଖଣ୍ଡଗିରି ପୋଲିସ ଖୋଳତାଡ଼ କରୁଛି। ମିଳିଥିବା ସୂଚନା ମୁତାବକ ଏହି ବ୍ୟବସାୟୀଙ୍କର ସୁନା ଦୋକାନରୁ ପୂର୍ବରୁ ବି ଲୁଟ୍ ହୋଇଛି।
ସେଗୁଡ଼ାକ ମୁଁ ଆଉ ମାନେ ଡାଟା ନେଇନି, କାହିଁକିନା ସେ ତ ଅସ୍ତବ୍ୟସ୍ତ ଅବସ୍ଥାରେ ସେ ତାଙ୍କର ପଳେଇଗଲେ। ମୁଁ ଏଠି ଅଛି, ଦୋକାନ ପାଖରେ ମୋତେ ଛାଡ଼ି ଦେଇକି ଯାଇଛନ୍ତି। ମୁଁ ଅଛି, ମୋର ଗୋଟେ ସାଙ୍ଗଟା ଅଛି। ଆଉ ମୁଁ ସେ କଥା ମୁଁ ଆଉ ବୁଝିନି। ସୁନା ଜିନିଷ ଯାଇଛି, ସୁନା ଜିନିଷ ଯାଇଛି, ଟଙ୍କା କିଛି ଯାଇଛି। ଆମର ଦୋକାନ ଚାବି ଥିଲା ବି, ଲକର ଚାବି ପ୍ଲସ୍ ଦୋକାନ ଚାବି, ଏଗୁଡ଼ା ସବୁ ଯାଇଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କେତେବେଳରେ ଘଟଣା ଏବଂ କଣ କହୁଛନ୍ତି ଯେ ବ୍ୟବସାୟୀ ରହିଛନ୍ତି, କଣ କହୁଛନ୍ତି, କିଭଳି ଭାବରେ ଲୁଟ୍ କରାଯାଇଥିଲା ଏବଂ ପୋଲିସର ପ୍ରାରମ୍ଭିକ ତଦନ୍ତ ବର୍ତ୍ତମାନ କଣ କହୁଛି, କେମିତି ଏ ଦିଗରେ ପୋଲିସ ତଦନ୍ତ କରୁଛି?
ବିଲକୁଲ ସ୍ନିଗ୍ଧା, ଲୁଟ୍ ପରେ ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସ ସିସିଟିଭିକୁ ଯାଞ୍ଚ କରୁଛି। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ଗତକାଲି ବ୍ୟବସାୟୀଙ୍କୁ ସେ ଅଞ୍ଚଳ ବୁଲାଇଥିଲା, ରାତିରେ ପେଟ୍ରୋଲିଂ ଅଞ୍ଚଳ କରାଯାଇଥିଲା ଏବଂ କେଉଁ ଅଞ୍ଚଳକୁ ସେମାନେ ଯାଇଥାଇ ପାରନ୍ତି ଏବଂ ସେମାନେ କିଏ, ସେମାନେ ଲୁଟେରାଙ୍କ ପରିଚୟ ଖୋଜୁଛି ପୋଲିସ, ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣା ଘଟିଛି ପ୍ରାୟ 10ଟାରୁ 10:30 ପ୍ରାୟ ରାତି ଘଟଣା ଘଟିଛି। ବଡ କଥା ହଉଛି, ରାଜଧାନୀରେ ଯେଉଁଭଳି ଭାବରେ ଲୁଟେରା ଗୋଟିଏ ପରେ ଗୋଟିଏ ଲୁଟ୍ କରି ଚାଲିଛନ୍ତି, ପୋଲିସକୁ ଚକମା ଦେଖାଉଛନ୍ତି, ତାହା ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ। ଏବଂ ସେହି ବ୍ୟବସାୟୀଙ୍କ ଠାରୁ ପୂର୍ବରୁ ମଧ୍ୟ ଆଉଥରେ ଲୁଟ୍ ହୋଇଥିଲା ଏବଂ ସେହି ଅଞ୍ଚଳରେ ୟାକୁ ଛାଡି ଅନ୍ୟ ଦୁଇଥର ମଧ୍ୟ ଲୁଟ୍ କରାଯାଇଛି ବ୍ୟବସାୟୀଙ୍କ ଠାରୁ। ଏବଂ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା, କାହିଁକି ନା 10ଟା ପରେ ଯେତେବେଳେ ସବୁ ସାମଗ୍ରୀ ବ୍ୟବସାୟୀ ମାନେ ବନ୍ଦ କରି ଘରକୁ ନେଇଯାଉଛନ୍ତି, ବିଶେଷ କରି ଅଳଙ୍କାର ଦୋକାନ, ଜୁଏଲାରୀ ଦୋକାନ ଗୁଡିକ ନେଉଛନ୍ତି, ସେ ଜୁଏଲାରୀ ସୋରୁମରୁ ସେମାନେ ସମସ୍ତ ସୁନା ରୂପା ଏବଂ ଟଙ୍କା ସେମାନେ ଯେତେବେଳେ ପ୍ୟାକ୍ କରି ଘରକୁ ଫେରୁଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଏବଂ 3 ଜଣ ଆସିଥିଲେ, ଗୋଟେ କଳା ପଲସର ଆସିଲେ, 3 ଜଣ ଲୁଟେରା ଆସି ବ୍ୟାଗକୁ, ତାଙ୍କର ଯୋଉ ଲକର ଯୋଉ ବ୍ୟାଗ ରହିଛି, ସେ ବ୍ୟାଗକୁ ଝାମ୍ପି ନେଇ ପଳାଇଥିଲେ। ସେଥିରେ ପାଖାପାଖି 10ରୁ 15 ଲକ୍ଷ ଟଙ୍କାର ସୁନା ସାମଗ୍ରୀ ଏବଂ କିଛି ଟଙ୍କା ଥିବା ଯାହା ବ୍ୟବସାୟୀ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ତଦନ୍ତ ଆରମ୍ଭ କରିଥିଲା। କଥା ଉଠୁଛି ଯେ ପୂର୍ବଥର ମଧ୍ୟ ଡେଲ୍ଟା ଛକରେ ଥିବା ଲକ୍ଷ୍ମୀନାରାୟଣ ଜୁଏଲର ଯୋଉ ରହିଛି, ତାକୁ ମଧ୍ୟ ଲୁଟ୍ କରାଯାଇଥିଲା ଏବଂ ସେ ତାର ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ସମର୍ଥ ହୋଇନାହିଁ। ଏବେ ପୁନର୍ବାର ଆଉ ଏକ ଶତାବ୍ଦୀ ନଗରରେ
ଅତୁଲ୍ୟ, ବ୍ୟବସାୟୀ ଜଣକ ସେ ଯୋଉ ତିନି ଦୁର୍ବୃତ୍ତଙ୍କ କଥା କୁହାଯାଉଛି, ତାଙ୍କ ବାବଦରେ କିଛି ସୂଚନା ଦେଇପାରୁଛନ୍ତି କି? ସେମାନେ କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ, କିଭଳି ସେମାନଙ୍କର ବ୍ୟବହାର ଥିଲା, ସେ ବାବଦରେ କିଛି କହୁଛନ୍ତି କି ସେ?
ବିଲକୁଲ, ଆମେ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରିଥିଲୁ ସ୍ନିଗ୍ଧା, ଯେହେତୁ ସେମାନେ 3 ଜଣ ଯାକ ଓଡିଆ ଲୋକ, ଓଡିଆରେ କଥାବାର୍ତ୍ତା କରୁଥିଲେ, କିନ୍ତୁ ମୁହଁରେ ସେମାନେ ଗାମୁଛା ଏବଂ ମାସ୍କ ଟାଇପର ବନ୍ଧାବନ୍ଧି କରିଥିଲେ, ତେଣୁ ହେଲମେଟ ମଧ୍ୟ ପରିଧାନ କରିଥିଲେ, ତେଣୁ ଚିହ୍ନିବା କଷ୍ଟକର। କିନ୍ତୁ ସିସିଟିଭିରେ ଗାଡିର ନମ୍ବର, ଗାଡିର କଲର ଏବଂ ଉଭୟ 3 ଜଣ ଯାକଙ୍କର ଆକ୍ଟିଭିଟି ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ବ୍ୟବସାୟୀଙ୍କ ବୟାନ ଅନୁସାରେ ସମସ୍ତେ ଓଡିଆ ଲୋକ ଥିଲେ, ଓଡିଆରେ କଥାବାର୍ତ୍ତା କରୁଥିଲେ ଏବଂ ବିଶେଷ କରି ଯୁବ ଶ୍ରେଣୀର ପିଲା ଥିଲେ, ଯେଉଁମାନେ କୁହାଯାଉଛି ଯେ ତାଙ୍କୁ ପୂର୍ବ ଟାର୍ଗେଟ କରିକି ହିଁ ଏମିତି କରାଯାଇଥାଇପାରେ। ଏବଂ ବଡ ରାଜଧାନୀରେ ଯେତେବେଳେ ରାତି 10ଟା ହେଉଛି, 10ଟା ପରେ ସୁନସାନ ହେଉଛି, ଯାହାର ଫାଇଦା ଉଠାଉଛନ୍ତି ଲୁଟେରା ଏବଂ ପୋଲିସ ପେଟ୍ରୋଲିଂରେ କୋଉଠି ନା କୋଉଠି କେବଳ ରାଜଧାନୀର ପ୍ରମୁଖ ଅଞ୍ଚଳକୁ
ନିଶ୍ଚିତ ଭାଇ ଅତୁଲ୍ୟ, ବର୍ତ୍ତମାନ କମିଶନରେଟ ପୋଲିସ ପାଇଁ ଗୋଟେ ମଧ୍ୟ ବଡ ଚ୍ୟାଲେଞ୍ଜ ପାଲଟିଲାଣି ଏବେ ଏଇ ଲୁଟେରା, ଏଇ ଅଭିଯୁକ୍ତମାନେ ଯୋଉମାନେ ଖୋଲାଖୋଲି ଦିନ ଦ୍ୱିପହରେ ହଉ ରାତିରେ ହଉ ଲୁଟ୍ ପାଟ କରୁଛନ୍ତି ଏବଂ ସେମାନଙ୍କୁ ଧରିବା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଧନ୍ୟବାଦ। ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା।